ଆମେ ସାଧାରଣତଃ କୌଣସି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପେନକିଲର ଖାଇଥାଉ, କିନ୍ତୁ କୌଣସି ଡାକ୍ତରଙ୍କ ପରାମର୍ଶ ନେଇନଥାଉ। କିନ୍ତୁ ଆପଣମାନେ ଜାଣନ୍ତି କି ଏହା ଆମ ଶରୀର ପାଇଁ କେତେ ସୁରକ୍ଷିତ? ଗତକାଲି ପେନକିଲର ବାବଦରେ ଏକ ଚେତାବନୀ ଦେଇଛନ୍ତି ଭାରତୀୟ ଫାର୍ମାକୋପିୟା ଆୟୋଗ। ଆମେ ବିଶେଷ କରି ମେଫଟାଲକୁ ପେନକିଲର ହିସାବରେ ବ୍ୟବହାର କରୁ, କିନ୍ତୁ ଆୟୋଗଙ୍କ କହିବା ଅନୁଯାୟୀ ଏଥିରେ ବ୍ୟବହୃତ ମେଫେନାମିକ ଏସିଡ୍ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ। ଇଓସିନୋଫିଲିଆ ଏବଂ ସିଷ୍ଟମେଟିକ୍ ଲକ୍ଷଣ ସିଣ୍ଡ୍ରୋମ ପ୍ରତିକ୍ରିୟା ସୃଷ୍ଟି କରିପାରେ। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଖାଉଥିବା ଏହି ଔଷଧ ଆମ ପାଇଁ ଯନ୍ତ୍ରଣାଦାୟକ ପରିସ୍ଥିତି ସୃଷ୍ଟି କରେ। ମେଫେନାମିକ୍ ଏସିଡ୍ ଆର୍ଥାରାଇଟିସ୍, ଅଷ୍ଟିଓଆର୍ଥାରାଇଟିସ୍ ଯନ୍ତ୍ରଣା, ଜ୍ୱର ଏବଂ ଦାନ୍ତ ଯନ୍ତ୍ରଣା ପାଇଁ ଏହି ଏସିଡ୍ ବ୍ୟବହୃତ ହୁଏ। ଏହି ଔଷଧ ବହୁ ପୂର୍ବରୁ ଜଣାଶୁଣା, କିନ୍ତୁ ଏହାକୁ ସୀମିତ ମାତ୍ରାରେ ରୋଗୀଙ୍କୁ ବ୍ୟବହାର କରିବାକୁ ଦିଆଯିବା ଆବଶ୍ୟକ। ଅନେକ ଡାକ୍ତରଙ୍କ ମତରେ ଔଷଧର ପ୍ରତିକ୍ରିୟା ରୋଗୀଙ୍କ ଉପରେ ନିର୍ଭର କରେ, କିନ୍ତୁ ପ୍ରକୃତ ସମସ୍ୟା ହେଉଛି ଏହାର ମାତ୍ରାଧିକ ବ୍ୟବହାର। ସିଣ୍ଡ୍ରୋମ ଏକ ଆଲର୍ଜି ପ୍ରତିକ୍ରିୟା, ଯାହା ପ୍ରାୟ 10% ଲୋକଙ୍କୁ ପ୍ରଭାବିତ କରିଥାଏ। ଏହା ଜ୍ୱର, ଚର୍ମରେ ନାଲି ନାଲି ଦାଗ, ଲିମ୍ଫେଡେନୋପାଥି ଭଳି ସମସ୍ୟା ସୃଷ୍ଟି କରିଥାଏ। ଏହା ଔଷଧ ବ୍ୟବହାର କରିବାର 2ରୁ 8 ସପ୍ତାହ ମଧ୍ୟରେ ଦେଖାଦେଇଥାଏ। ତେଣୁ ଏହି ଜଟିଳ ପ୍ରକ୍ରିୟାକୁ ରୋକିବା ପାଇଁ ଔଷଧର ବ୍ୟବହାରରେ ସଚେତନତା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।